ବିଧାନସଭାର ଦରମା ବୃଦ୍ଧି କମିଟି ବିଧାୟକମାନଙ୍କର ମାସିକ ଦରମା 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ସୁପାରିଶ କରିଛନ୍ତି। ବିଧାୟକମାନେ ଏବେ ଦରମା ଓ ଭତ୍ତା ବାବଦରେ ମାସିକ ପାଉଛନ୍ତି 99,000 ଟଙ୍କା। ଏଥିରେ ରହିଛି ଦରମା ବାବଦକୁ 35,000, କନଭେନ୍ସନ୍ସ ଆଲାଉନ୍ସ ବାବଦରେ 15,000, ମେଡ଼ିକାଲ ଖର୍ଚ୍ଚ ପାଇଁ 5,000, ଟେଲିଫୋନ୍ ପାଇଁ 8,000, ଷ୍ଟାଫ୍ ଖର୍ଚ୍ଚ ପାଇଁ 20,000 ଓ ବିଦ୍ୟୁତ ଭଡ଼ା ପାଇଁ 5,000 ଟଙ୍କା। ଏହି ଦରମା ଓ ଭତ୍ତା କମ୍ ହେଉଛି ବୋଲି କମିଟି ଅନୁଭବ କରୁଛି। ମଙ୍ଗଳବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ବିଧାନସଭାର ଦରମା ବୃଦ୍ଧି କମିଟିର ଅଧ୍ୟକ୍ଷ ଅମର ପ୍ରସାଦ ଶତପଥୀ। ସେ କହିଛନ୍ତି ଯେ ଗତ ବିଧାନସଭାର ମୌସୁମୀ ଅଧିବେଶନରେ ଉଭୟ ଶାସକ ଓ ବିରୋଧୀ ଦଳ ସଭ୍ୟମାନେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି ନେଇ ମିଳିତ ଦାବି କରିଥିଲେ। 2017ରେ ଶେଷ ଥର ପାଇଁ ବିଧାୟକମାନଙ୍କର ଦରମା ବୃଦ୍ଧି କରାଯାଇଥିଲା। ଓଡ଼ିଶା ବିଧାୟକଙ୍କର ଦରମା 1 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ସେମାନେ ଦାବି କରିଥିଲେ। ଗୃହରେ ବି ଏନେଇ ସରଗରମ ଆଲୋଚନା ହୋଇଥିଲା। ବାଚସ୍ପତି ଏଥିରେ ହସ୍ତକ୍ଷେପ କରି ଏକ କମିଟି ଗଠନ ପାଇଁ ରୁଲିଂ ମଧ୍ୟ ଦେଇଥିଲେ, ଆଉ କମିଟି ବି ଗଠନ ହୋଇଥିଲା। ଉକ୍ତ କମିଟି ଅନ୍ୟ ରାଜ୍ୟର ବିଧାୟକମାନେ କେତେ ଟଙ୍କା ଦରମା ଓ ଭତ୍ତା ପାଉଛନ୍ତି ତାହାକୁ ତର୍ଜମା କରି ଓଡ଼ିଶାରେ ବିଧାୟକଙ୍କର ଦରମା ଓ ଭତ୍ତା କେତେ ବୃଦ୍ଧି ହେବା ଦରକାର ତାର ଏକ ବିସ୍ତୃତ ତୁଳନାତ୍ମକ ରିପୋର୍ଟ ପ୍ରସ୍ତୁତ କରିଛି। ସେହି ରିପୋର୍ଟ ଆଧାରରେ ବାଚସ୍ପତିଙ୍କୁ ବିଧାୟକଙ୍କର ମାସିକ ଦରମା 3 ଲକ୍ଷକୁ ବୃଦ୍ଧି କରିବାକୁ ସୁପାରିଶ କରିଛି। ବାଚସ୍ପତି ଏହାକୁ ତୁରନ୍ତ ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ସବୁଜ ସଂକେତ ଦେବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ। ପରେ ଗୃହରେ ବି ବାଚସ୍ପତି ତାହା ଘୋଷଣା କରିବେ। ମୋ ମତରେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି ହେବା ନିହାତି ଜରୁରୀ ବୋଲି ଶ୍ରୀ ଶତପଥୀ କହିଛନ୍ତି। ଆଉ ବର୍ତ୍ତମାନର ବିଧାୟକ ନୁହନ୍ତି, ପୂର୍ବରୁ ବିଧାୟକମାନଙ୍କର ବି ମାସିକ ପେନ୍ସନ୍ ବୃଦ୍ଧି ପାଇଁ ମଧ୍ୟ କମିଟି ସୁପାରିଶ କରିଛି। ସେମାନେ ଏବେ ପେନ୍ସନ୍ ବାବଦକୁ ମାସିକ ମାତ୍ର 30,000 ଟଙ୍କା ପାଉଛନ୍ତି। ଆନୁପାତିକ ହାରରେ ବୃଦ୍ଧି କରିବାକୁ କମିଟି ମତ ଦେଇଛି। ଉଲ୍ଲେଖନୀୟ ଯେ ଗତ 7 ସେପ୍ଟେମ୍ବର 2022ରେ ବିଧାୟକଙ୍କର ସ୍ୱାସ୍ଥ୍ୟ ବୀମାର ପରିମାଣ ବଢ଼ିଥିଲା। ପୂର୍ବରୁ ଥିବା 5 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ପୂର୍ବତନ ସଦସ୍ୟ ବି ଏହି ସୁବିଧା ପାଇଛନ୍ତି। ରାଜ୍ୟର ଅର୍ଥ ବିଭାଗର ସବୁଜ ସଂକେତ ପରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବୁଧବାର ଏହାକୁ ଅନୁମୋଦନ ଦେଇଥିଲେ। ଫଳରେ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ବାଦ୍ ଦେଇ 124 ବିଧାୟକ, ବିଧାୟିକା ଏବଂ ତାଙ୍କର 88 ଜଣ ପରିବାର ସଦସ୍ୟଙ୍କୁ ମିଶାଇ ମୋଟ 212 ଜଣ ଏହି ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମାର ସୁବିଧା ପାଉଛନ୍ତି। ଏଥିସହିତ ଓଡ଼ିଶା ବିଧାନସଭାର 317 ଜଣ ପୂର୍ବତନ ବିଧାୟକ, ବିଧାୟିକା ଏବଂ ସେମାନଙ୍କର 245 ଜଣ ପରିବାର ସଦସ୍ୟ ମିଶି ମୋଟ 562 ଜଣଙ୍କୁ ଏହି ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମାର ସୁବିଧା ମଧ୍ୟ ମିଳୁଛି। Bureau report.